କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ା ଆସନକୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଯେ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ଏବଂ ଆଜି ବିଜେଡି ଗଣେଶ୍ୱର ବେହେରାଙ୍କୁ ପ୍ରାର୍ଥୀ କରିବା ପରେ କଂଗ୍ରେସ ସିପ୍ରା ମଲ୍ଲିକଙ୍କୁ ପ୍ରାର୍ଥୀ କରିଛି। କଣ ପ୍ରତିକ୍ରିୟା ରଖୁଛନ୍ତି ସିପ୍ରା ମଲ୍ଲିକ?
ଦେଖନ୍ତୁ, ଯେହେତୁ କଂଗ୍ରେସର ବଡ଼ ଶୋଭାଯାତ୍ରା ଚାଲିଛି, କେନ୍ଦ୍ରାପଡ଼ା ସହର ପରିକ୍ରମା ଚାଲିଛି, ବଳଦେବଜୀ ମନ୍ଦିର ଦର୍ଶନ କରିବାକୁ ଯାଉଛନ୍ତି କଂଗ୍ରେସର ପ୍ରାର୍ଥୀମାନେ। ତା ଭିତରେ ସିପ୍ରା ମଲ୍ଲିକଙ୍କୁ କଂଗ୍ରେସ ଆଜି ପ୍ରାର୍ଥୀ କରିଛି। ସେ ଆମ ସହିତ ଅଛନ୍ତି ସିଧାସଳଖ। ପ୍ରଥମେ ଆପଣ ଟିକେଟ ପାଇଲେ, ଶ୍ରେୟ କାହାକୁ ଦଉଛନ୍ତି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି, ଆମର ପିସିସି ସଭାପତି ଅଛନ୍ତି, ବିଶେଷ କରି କେନ୍ଦ୍ରାପଡ଼ା ଜନସାଧାରଣ ଏଥିପାଇଁ ଦାୟୀ। ତାଙ୍କର ଭଲ ପାଇବା ହିଁ ମୋତେ ଆଜି ଏଇ ଜାଗାରେ ଆଣିକି ଉପସ୍ଥିତ କରିଛି। କେନ୍ଦ୍ରାପଡ଼ାବାସୀଙ୍କର ପାଇଁ ହେଉଛି ଏ ଶ୍ରେୟ, ଏ ଶ୍ରେୟ ମୋର ନୁହେଁ।
କଣ ଆଗାମୀ ଦିନରେ ରଣନୀତି ରହିବ ଆପଣଙ୍କର? ଯେହେତୁ ନିର୍ବାଚନରେ ଲଢ଼ିବେ ଆପଣ, 2009ରୁ କେନ୍ଦ୍ରାପଡ଼ାରେ ମଧ୍ୟ ବିଧାୟିକା ଥିଲେ, ତେବେ କଣ ରଣନୀତି ରହିବ?
ରଣନୀତି ନୁହେଁ, ଆମେ କୋଉଠି ଯୁଦ୍ଧ କରିବାକୁ ଯାଉନୁ। हमें तो दिल जीतना है, लोगों का दिल जीतना है, तो हम इसके लिए जो भी करना पड़ेगा हमको करेंगे। लोगों का दिल जीतना है, दिल में बैठना है और विजय पा के ही जाएंगे, यहाँ से जीत के जाएंगे।
କମ୍ପିଟେଟର କାହାକୁ ଭାବୁଛନ୍ତି ଆପଣ?
କୋଉଟା?
କାହାକୁ ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବୁଛନ୍ତି, କୋଉ ଦଳକୁ?
ପ୍ରତିଦ୍ୱନ୍ଦ୍ୱୀ ଯିଏ ଅଛନ୍ତି ସେମାନେ ଆମ ସମ୍ମୁଖରେ ଆସିବେ ନାହିଁ। ଆପଣ ଦେଖୁଛନ୍ତି ନା ଏ ବିଶାଳ ସମାବେଶ ଏବଂ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ମୋ ପ୍ରତି ତାଙ୍କର ଯେଉଁ ଶ୍ରଦ୍ଧା, ପ୍ରତିଟି ଗଳିରେ ପ୍ରତିଟି କ୍ଷେତ୍ରରେ ସେ ମୋତେ ଆଜି ବାଟସାରା ପ୍ରଦର୍ଶନ କରିଛନ୍ତି।
ନିଶ୍ଚିତ ଭାବେ ଧନ୍ୟବାଦ ମ୍ୟାଡାମ, ଆପଣଙ୍କ ପ୍ରତିକ୍ରିୟା ନେବା। ରାଜନଗରରୁ ଯିଏ ରାଜନଗରରୁ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଅଶୋକ ପଡ଼ିଆରେ, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଥିଲେ ବିଜୁ ଜନତା ଦଳରେ, ସେ ଆମ ସହିତ ଅଛନ୍ତି। ଆମେ ଦେଖୁଛେ ଟିକେଟ ପାଇଲା ପରେ ଆଖିରେ ତାଙ୍କର ଲୁହ ଜକେଇ ଆସୁଛି। ତ ସିଧାସଳଖ ପ୍ରକ୍ରିୟା ଆପଣଙ୍କ ଏଇ ଯୋଉ ବର୍ତ୍ତମାନ ଆଖିରେ ଲୁହ ଆମେ ଦେଖୁଛୁ ଟିକେଟ ପାଇଲା ପରେ, କଣ ଏମିତି ମନରେ ଆସିଲା ଚିନ୍ତା?
ମୁଁ ଗୋଟେ ଦଳର ପ୍ରତିଷ୍ଠା ଠାରୁ ଅନେକକୁ ନେତା କରିଛି, ସେ ଦଳକୁ ସଂଗଠିତ କରିଛି। ସେ ଦଳ ମୋତେ ସମ୍ମାନ ଦେଲାନି, କଂଗ୍ରେସ ମୋତେ ସମ୍ମାନ ଦେଲା, ସେଥିପାଇଁ ମୋ ଆଖିରେ ଲୁହ ଆସିଲା। ତେଣୁ ମୁଁ ଧନ୍ୟବାଦ ଦେବି କଂଗ୍ରେସର ସମସ୍ତ ନେତୃବୃନ୍ଦକୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ, ମୋ ଉପରେ ଯେଉଁ ଆସ୍ଥା ଭରସା କରିଛନ୍ତି। ମୁଁ ଗୋଟିଏ କଂଗ୍ରେସ କର୍ମୀକି ଠକିବିନି। ମୁଁ କଂଗ୍ରେସ କର୍ମୀଙ୍କ ଦେହରେ ଛୁଞ୍ଚି ଫୁଟିଲେ ଶାବଳର ଆଘାତ ଦେବି। ଜୟ କଂଗ୍ରେସ, ଜୟ ସୋନିଆ ଗାନ୍ଧୀ, ଜୟ ରାହୁଲ ଗାନ୍ଧୀ।
ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ବୋଲି କୋଉ ଦଳକୁ ଆପଣ କାହାକୁ ଭାବୁଛନ୍ତି?
ମୋ ପାଇଁ ସାଧାରଣ ଜନତା ରାଜନଗର ପଟ୍ଟାମୁଣ୍ଡାଇ ମାଟିର ଲଢୁଛନ୍ତି। ପଟ୍ଟାମୁଣ୍ଡାଇ ରାଜନଗର ମାଟି ସ୍ୱାଭିମାନର ମାଟି। ମୋର ପ୍ରତିଦ୍ୱନ୍ଦ୍ୱୀ କିଏ ମୁଁ ତାହା ଜାଣିବାକୁ ଚାହେଁ ନା। ମୁଁ ଜିତିବି, କଂଗ୍ରେସ ଜିତିବ, କଂଗ୍ରେସ ହିଁ ବିଜୟର ବାନା ଉଡ଼େଇବ ପଟ୍ଟାମୁଣ୍ଡାଇ ରାଜନଗରରେ।
କଣ ରଣନୀତି ରହିବ ଆପଣଙ୍କର ଆଗାମୀ ଦିନ?
ନିଶ୍ଚିତ ଭାବରେ ରଣନୀତିର ମାର୍ଗଦର୍ଶକ ହେଉଛନ୍ତି ସାଧାରଣ ଜନତା, ରାଜନଗର ଯୁବକ, ଛାତ୍ର, ବୁଦ୍ଧିଜୀବୀ, କୃଷକ, ଶ୍ରମିକ। ସେମାନେ ମୋତେ ଯାହା ପଥ ପ୍ରଦର୍ଶନ କରିବେ ମୁଁ ତାହା ହିଁ କରିବି।
ରାଜନଗରରେ କଣ ଏମିତି ମୁଦ୍ଦା ରହିଛି, ଆପଣ ଟିକେଟ ପାଇଲେ ଲୋକମାନଙ୍କ ପାଖକୁ ଯିବେ, କଣ ମିଶନ ବାର୍ତ୍ତା କଣ ଦେବେ?
ଅନେକ ମୁଦ୍ଦା ରହିଛି। ରାଜନଗରର 90%ର ସାଧାରଣ କୃଷକ ଅଛନ୍ତି, ଯେଉଁମାନେ କୃଷି ଉପରେ ନିର୍ଭର କରନ୍ତି। ନଦୀ ନାଳ ଘେରା ଏରିଆ, ଯେଉଁମାନେ ମତ୍ସ୍ୟ ଯେଉଁ ଆମର ଅଛି ସମୁଦ୍ର ଘେରା ଏରିଆରେ ତାଙ୍କର ଜୀବିକା ସମୁଦ୍ର ଉପରେ ନିର୍ଭର କରନ୍ତି ଏବଂ ଭିତରକନିକାର ପ୍ରସିଦ୍ଧ ଟୁରିଜିମକୁ ନେଇକରି ଶିଳ୍ପର ସମ୍ଭାବନା ଅଛି। ଆଗାମୀ ଦିନରେ ଜଳସେଚିତ କେମିତି ହେବ ରାଜନଗର ମାଟିର ସମସ୍ତ ଜମି, କୃଷକମାନଙ୍କର ଯେଉଁ ଦୀର୍ଘ ଦିନର ଦାବି ତାକୁ ପୂରଣ କରିବାକୁ କଂଗ୍ରେସ କାର୍ଯ୍ୟ କରିବ ଏବଂ ରାଜନଗର ଯୁବକ ଛାତ୍ର ଭିତରକନିକାକୁ ନେଇ ଯେଉଁ ଟୁରିଜିମ୍ ଶିଳ୍ପ କିଭଳି ଭାବରେ ବ୍ୟାପକ ଭାବରେ ତାଙ୍କର ପେଟ ପାଟଣା ପାଇଁ ସେମାନେ ଯେଉଁ ଦାଦନ ଯାଉଥିଲେ, କେରଳ ଯାଉଥିଲେ ଏବଂ ଅନ୍ୟାନ୍ୟ ବାଙ୍ଗାଲୋର, ହାଇଦ୍ରାବାଦ ଯାଉଥିଲେ, ସେଇ ବେସ୍ର ଶିଳ୍ପ କଂଗ୍ରେସ କ୍ଷମତାକୁ ଆସିଲେ ନିଶ୍ଚିତ ଭାବରେ ଆଗେ ରାଜନଗର ଗୁରୁତ୍ୱ ଦେଇ, ପଟ୍ଟାମୁଣ୍ଡାଇରେ ଗୁରୁତ୍ୱ ଦେଇ ସେ ଶିଳ୍ପ ପ୍ରତିଷ୍ଠା ହେବ।
ପୁଣି ସିପ୍ରା ମଲ୍ଲିକଙ୍କ ପାଖକୁ ଯିବା ଯେ ଆପଣ ବର୍ତ୍ତମାନ ଟିକେଟ ପାଇଲେ, କଣ ରହିବ ଆପଣଙ୍କର ଆଭିମୁଖ୍ୟ, ଲୋକମାନଙ୍କ ପାଖକୁ କଣ ବାର୍ତ୍ତା ନେଇକି ଯିବେ?
ନିଶ୍ଚିତ ଭାବରେ ବିକାଶର ବାର୍ତ୍ତା ନେଇକି ଯିବୁ, ଆମେ ପରିବର୍ତ୍ତନର ବାର୍ତ୍ତା ନେଇକି ଯିବୁ। କାରଣ ଗୋଟେ ବିଶାଳ ଏଇ ଯେଉଁ ପରିବର୍ତ୍ତନର ଯେଉଁ ହାୱା ଆସିଛି ବର୍ତ୍ତମାନ, ସେ ବାର୍ତ୍ତା ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯିବୁ, ଭାଇଚାରାର ବାର୍ତ୍ତା ନେଇକି ଯିବୁ, ଏକତାର ବାର୍ତ୍ତା ନେଇକି ଯିବୁ, ବିଭିନ୍ନତା ଭିତରେ ଏକତାର ବାର୍ତ୍ତା ନେଇକି ଯିବୁ ଏବଂ ସମ୍ବିଧାନର ସୁରକ୍ଷା, ଯେଉଁ ସମୟରେ ସମ୍ବିଧାନ ଉପରେ ଆଘାତ ହେଉଛି, ସେହି ସମୟରେ କଂଗ୍ରେସ ହିଁ କେବଳ ଗୋଟିଏ ଦଳ ଯିଏ ଆମକୁ ସ୍ୱାଧୀନତା ଦେଇଥିଲା, ସମ୍ବିଧାନ ଦେଇଥିଲା। ତେଣୁ ସମ୍ବିଧାନର ସୁରକ୍ଷା ହିଁ ଆମମାନଙ୍କର ସମସ୍ତଙ୍କର ଦାୟିତ୍ୱ ରହିବ। ଆମେ ସେଇ ବାର୍ତ୍ତା ନେଇକି ଆଜି ଜନସାଧାରଣଙ୍କ
ବିଜୁ ଜନତା ଦଳରେ ଥିଲେ। ନିଶ୍ଚିତ ଭାବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଯାହା ଥିଲା ରାଜନଗରର ପ୍ରାର୍ଥୀ ଅଶୋକ ପଡ଼ିହାରୀ, ଯିଏ କଂଗ୍ରେସରୁ ଘୋଷଣା କରାଯାଇଛି, ତାଛଡ଼ା ସିପ୍ରା ମଲ୍ଲିକ କେନ୍ଦ୍ରାପଡ଼ାରୁ ତାଙ୍କୁ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ଆମେ ଦେଖୁଛେ ସିଧାସଳଖ ଯେ ସିଦ୍ଧାର୍ଥ ସ୍ୱରୂପ ଦାସ ଅଛନ୍ତି, ଦେବସ୍ମିତା ଶର୍ମା।
ଓକେ, ନିହାତି ଭାବରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଆପଣଙ୍କର ସମସ୍ତ ସୂଚନା ପାଇଁ।